ଚନ୍ଦ୍ର ପରେ ଏବେ ମିଶନ ଆଦିତ୍ୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସେପ୍ଟେମ୍ବର ୨ରେ ଲଞ୍ଚ କରିବାକୁ ଯାଉଛି ନିଜର ପ୍ରଥମ ମହାକାଶ ଆଧାରିତ ସୌର ପର୍ୟ୍ୟବେକ୍ଷଣ ଯନ୍ତ୍ର ଆଦିତ୍ୟ-ଏଲ୧। ଇସ୍ରୋ ଏହି ମିଶନ ଲଞ୍ଚ ଦେଖିବା ପାଇଁ ଜନତାଙ୍କୁ ମଧ୍ୟ ଆମନ୍ତ୍ରିତ କରିଛି। ଆଦିତ୍ୟ-ଏଲ୧ ଇସ୍ରୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ ହେବାକୁ ଯାଉଛି, କାରଣ ସୂର୍ଯ୍ୟଙ୍କୁ ଅଧ୍ୟୟନ କରିବା ପାଇଁ ଏହା ଭାରତର ପ୍ରଥମ ସମର୍ପିତ ମିଶନ। ସେପଟେ ଗଗନୟାନ ମିଶନର କାମ ମଧ୍ୟ ଜାରି ରହିଛି। ୨୦୨୫ ସୁଦ୍ଧା ଅଭିଯାନ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହାର ପରୀକ୍ଷଣ ହୋଇପାରେ। ତିନି ମହାକାଶଚାରୀଙ୍କୁ ନେଇ ୩ ଦିନିଆ ମିଶନ ହେଉଛି ଗଗନୟାନ। Bureau report, Dinalipi live.